ଟିଭିକୁ ସ୍ୱାଗତ। ଯାତାୟାତ ରାସ୍ତା ନିର୍ମାଣରେ ସମସ୍ୟା। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ବାଳକାଟି ଗ୍ରାମ ପଞ୍ଚାୟତର ରାଣୀପୋଖରୀ ଗାଁରେ ସୃଷ୍ଟି ହୋଇଛି ରାସ୍ତା ନିର୍ମାଣ କରିବାରେ ଏକ ବଡ଼ ସମସ୍ୟା। ଏହି ଗାଁର 11 ନମ୍ବର ଓ 12 ନମ୍ବର ୱାର୍ଡରେ ଦୀର୍ଘ ଦିନ ହେବ ହୋଇପାରୁନାହିଁ ପକ୍କା ରାସ୍ତାର ନିର୍ମାଣ। ଏଭଳି ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସମ୍ପୃକ୍ତ ଗ୍ରାମର ଉମାକାନ୍ତ ମଲ୍ଲିକ, ହଳଧର ମଲ୍ଲିକ, ରମେଶ ମଲ୍ଲିକ, ଅକ୍ଷୟ ମଲ୍ଲିକ, କଳ୍ପତରୁ ମଲ୍ଲିକ, ରବୀନ୍ଦ୍ର ମଲ୍ଲିକ, କାଳନ୍ଦୀ ମଲ୍ଲିକ ଏବଂ ବିଜୟ ମଲ୍ଲିକ।
ମୋ ନାଁ ଅମରେନ୍ଦ୍ର ମଳିକ। ଆମେ 12 ନମ୍ବର ୱାର୍ଡ଼, ରାଣୀପୋଖରୀ ଗ୍ରାମ। ଆମେ ଏଠି ବହୁତ ଅସୁବିଧା ସମ୍ମୁଖୀନ ହେଲା ପରେ ବି ସମସ୍ତଙ୍କୁ ଆମ ଅସୁବିଧାଟା ଆମେ ଜଣାଇଲା ପରେ ସରପଞ୍ଚ ନା BDC ବା MLA କୌଣସି କଥା ଆମର ଶୁଣୁନାହାନ୍ତି। ଯାହାଦ୍ୱାରା କି ଆମେ ଏଠି ପିଲା ଛୁଆଙ୍କୁ ନେଇ କେମିତି 80 ପରିବାର ଆମେ ଚଳୁଛୁ। ଲାଷ୍ଟକୁ ଆମେ କ'ଣ କରିବୁ କିଛି ଚିନ୍ତା କରିପାରୁନୁ ଆଜ୍ଞା। ଆମର ବହୁତ ପାଣି ପାଇଁ ଆମେ ବହୁତ ଅସୁବିଧା ହେଉଛି। ଆମେ ପିଲା ଛୁଆଙ୍କୁ ନେଇ କେତେ ଆମେ ଅସୁବିଧା ଭୋଗିବୁ?
କ'ଣ କାଦୁଅ ପାଣି ହେଉଛି?
କାଦୁଅ ପାଣି ଆଜ୍ଞା।
ରାସ୍ତା?
ରାସ୍ତା ଆମର ବହୁତ ଅସୁବିଧା, ରାସ୍ତା ନାହିଁ।
ଆଚ୍ଛା, ଠିକ୍ ଅଛି।
ଏବେ 11 ଓ 12 ନମ୍ବର ୱାର୍ଡରେ କଚ୍ଚା ରାସ୍ତା ଥିବାରୁ ଏହି ୱାର୍ଡବାସୀ ପାଣି କାଦୁଅ ଭଳି ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି।
ଉମାକାନ୍ତ ମଳିକ, ଘର ରାଣୀପୋଖରୀ। ମୋ ଘର ଆଗରେ ଆଣ୍ଠେ ବର୍ଷା ହେଲାକୁ ଆଣ୍ଠିଏ ପାଣି ହେଉଛି। ପିଲା ଛୁଆଙ୍କୁ ଧରିକି ମୁଁ ଘରୁ ବାହାରି ପାରୁନାହିଁ। ଏ ଯେଉଁ ରୋଗ ସୃଷ୍ଟି କରିଛି, ମୋ ଛୁଆ ବି ରୋଗରେ ଜ୍ୱରରେ ବି ପଡ଼ିଛନ୍ତି ଏବଂ ମୋ କଞ୍ଚା କାନ୍ଥ ବି ଫାଟିକି ନାନଖାନ ହେଇଗଲାଣି। ମୁଁ
ନା, ଆପଣଙ୍କର ଏ ଯେଉଁ ରାସ୍ତା ସମସ୍ୟା ଆପଣ କହୁଛନ୍ତି, ଆପଣଙ୍କର ଏକୁଟିଆ ନା ଗାଁ ଲୋକ ସମସ୍ତଙ୍କର ହେଉଛି?
ନା ସାର୍, ଗାଁ ଲୋକଙ୍କର ସମସ୍ତଙ୍କର। ସମସ୍ତେ ଆମେ ଯିବା ଆସିବା କରୁଛୁ, ସେଇ ପାଣି କାଦୁଅରେ ସମସ୍ତେ ଯିବା ଆସିବା କରୁଛୁ। ଆମେ ଗରିବ ଲୋକ, ଖଟିଖିଆ ଲୋକ, କିଛି କରିପାରୁନୁ।
ମୋ ନାଁ କାହ୍ନା। ଆପଣଙ୍କୁ ଆମେ ଦେଖାଇ ସାରିଛୁ ଯେ ଏରକମ ଆମ ପରିସ୍ଥିତି ଯେ ରାସ୍ତା ପାଣି କାଦୁଅ, ଛୁଆ ପିଲା ଯିବା ଆସିବା କରିପାରୁନାହାନ୍ତି। ଆଉ ଏବେ ଜିଲ୍ଲାପାଳ, କଲେକ୍ଟର, ପ୍ରତାପ ଦେବ, MLA ଆଙ୍କ ପାଖକୁ ସବୁ ଯିବା ଆସିବା ଆମେ ଯାଇ ପଚାରିଛୁ। ପଚାରିଲା ଭିତରେ ସେ କହିଲେ ଯେ ଆମର ରାସ୍ତାଟା ହେବ ବୋଲିକି କହିକି ସେ ରାସ୍ତା ଏପର୍ଯ୍ୟନ୍ତ ହେଇପାରୁନି। ନହେଲା ପରେ ଆପଣ ତ ବି ଆସିକି ଆଜି ଦେଖିଛନ୍ତି। କେହି ଯଦି ନ ବୁଝିବେ, ତାହେଲେ ଆମେ କଲେକ୍ଟର ଅଫିସ, ଜିଲ୍ଲାପାଳଙ୍କ ପାଖକୁ ଯାଇକି ସେଠି ଧାରଣା କରିବୁ।
ମିଳିଥିବା ସୂଚନା ଅନୁସାରେ ସମ୍ପୃକ୍ତ ରାଣୀପୋଖରୀ ଗ୍ରାମର ଜନୈକ ବ୍ୟକ୍ତି ଜଣକ ସରକାରୀ ରାସ୍ତାର କିଛି ଅଂଶକୁ ବାଡ଼ ବୁଲାଇ ନିଜ କବ୍ଜାରେ ରଖିଥିବାରୁ ଏଯାବତ୍ 11 ଓ 12 ନମ୍ବର ୱାର୍ଡରେ ଥିବା ରାଣୀପୋଖରୀ ହରିଜନ ସାହିରେ ପକ୍କା ରାସ୍ତା ତିଆରି ହୋଇପାରୁନାହିଁ। ଏଥିପାଇଁ ଗ୍ରାମବାସୀଙ୍କ ସହଯୋଗ ନିତ୍ୟାନ୍ତ ଆବଶ୍ୟକ ବୋଲି ବାଳକାଟି ସରପଞ୍ଚ ଦିବାକର ନାୟକ କହିଛନ୍ତି।
ଦିବାକର ନାୟକ, ସରପଞ୍ଚ, ବାଳକାଟି, ଆଳି ବ୍ଲକ।
ଆଜ୍ଞା, ଆପଣଙ୍କର ଏ ଯେଉଁ ରାଣୀପୋଖରୀ ଯେଉଁ ହରିଜନ ସାହିର ରାସ୍ତା ଡିସ୍ପ୍ୟୁଟ୍ ଅବସ୍ଥାରେ ଅଛି, ସେଠି କ'ଣ କାମ ହେଇପାରୁନି ଦୀର୍ଘ ଦିନ ହେଲା?
ସେଠି ଆମେ ଯେତେବେଳେ ମୁଁ ପ୍ରଥମ କରି 17 ମସିହାରେ ସରପଞ୍ଚ ହେଲି, ସେତେବେଳେ ସେ ରାସ୍ତାଟା ହେଇନଥିଲା ପୂର୍ବରୁ। ଆମେ ତା ଉପରେ ଟଙ୍କା ରଖିଛୁ, ଦୁଇଥର କରି ମୁଁ ଟଙ୍କା ରଖିଛି ଏବଂ ଆହୁରି ମଧ୍ୟ କହିଛି, ପଇସା ଆବଶ୍ୟକ ପଡ଼ିଲେ ମୁଁ ସରପଞ୍ଚ ଫଣ୍ଡରୁ ସଙ୍ଗେ ସାଙ୍ଗେ ପଇସା ଦେବି। ବ୍ଲକ ମାଧ୍ୟମରେ ପଇସା ଅଛି, ତାପରେ MLA ପଇସା ରଖିଛନ୍ତି, GGY ପଇସା ରଖିଛନ୍ତି, PSR ପଇସା ରଖିଛନ୍ତି। ସରପଞ୍ଚ ଦେବାକୁ ମୁଁ ବି ଜବାବ ଦେଇଛି। କିନ୍ତୁ ସେଠି ଯେତେବେଳେ ବ୍ୟକ୍ତିଗତ ଭାବେ ଦୁଇ ଜଣଙ୍କର ସ୍ଥିତିବାନ ସେ ରାସ୍ତାରେ ପଡ଼ୁଛି, ସ୍ଥିତିବାନ ସମ୍ପତ୍ତି, ସେମାନେ ଛାଡ଼ିବାକୁ ନାରାଜ। ମୁଁ ଗାଁରେ ଯାଇ ଦୁଇ ଦୁଇ ଥର ମିଟିଂ କରି ସେମାନଙ୍କୁ କହିଲି, ଗ୍ରାମବାସୀ ହିସାବରେ ତୁମେ ବସିକି ଗୋଟେ ଫାଇନାଲ୍ କର। ତହସିଲଦାର ଯାଇଛନ୍ତି, ତହସିଲଦାର ଜାଣିଛନ୍ତି, ଗ୍ରାମବାସୀ କିନ୍ତୁ ଉଦ୍ୟୋଗ ହେଉନାହିଁ। ତେଣୁ ସେମାନେ ଆମ ଉପରେ ନ୍ୟସ୍ତ କରୁଛନ୍ତି ଯେ ସରପଞ୍ଚ କରୁ। କେମିତି ମୁଁ ଯାଇକି ଜଣଙ୍କ ବ୍ୟକ୍ତିଗତ ରାସ୍ତା ଉପରେ, ବ୍ୟକ୍ତିଗତ ସମ୍ପତ୍ତି ଜାଗା ଉପରେ ମୁଁ କେମିତି ରାସ୍ତା କରିବି? ଏଠି ଅସୁବିଧା ହେଉଛି ଏଇଆ।
ଆଚ୍ଛା, ଯେଉଁ ରାସ୍ତା ବ୍ୟକ୍ତିଗତ ରାସ୍ତାକୁ ଛାଡ଼ିଲେ ଆଉ କ'ଣ ସରକାରୀ ଜାଗା ସେଠି ନାହିଁ? ରାସ୍ତା
ସରକାରୀ ଜାଗା ଯେଉଁଠି ଅଛି, ତାକୁ ଅନ୍ୟମାନେ ଅବରୋଧ କରି ନେଇଛନ୍ତି, ବାଡ଼ବନ୍ଦୀ କରିଦେଇଛନ୍ତି, ସେମାନେ ଛାଡ଼ିବାକୁ ନାରାଜ।
ଆଜ୍ଞା, ତାହେଲେ କ'ଣ କେମିତି ତାଙ୍କର ସମାଧାନ ହେବ ବୋଲି ଆପଣ?
ସମାଧାନ ଗ୍ରାମ ଲୋକଙ୍କର ସହଯୋଗ ନିହାତି ଆବଶ୍ୟକ। ଗ୍ରାମ ଲୋକ ସହଯୋଗ କଲେ ସେ ଯେଉଁମାନେ ସରକାର ଜାଗାକୁ ଅବରୋଧ କରିଛନ୍ତି, ସେମାନେ ଛାଡ଼ିବେ। ଆମେ ଏପଟରୁ ଏମାନଙ୍କୁ କହିକି କିଛି ଛାଡ଼ି ସେଠି ରାସ୍ତା ଆମେ କରିନେବୁ। ଯେଉଁ ମୁହୂର୍ତ୍ତରେ ସେମାନେ ଗ୍ରାମବାସୀ ତରଫରୁ ସହଯୋଗ କରିବେ, ଆମେ ରାସ୍ତା କରିବାକୁ ପ୍ରସ୍ତୁତ ଅଛୁ।
ଧନ୍ୟବାଦ।
ଅପରପକ୍ଷେ ସମ୍ପୃକ୍ତ ଗ୍ରାମବାସୀ ସ୍ଥାନୀୟ ତହସିଲଦାରଙ୍କୁ ଲିଖିତ ଅଭିଯୋଗ କଲେ ତହସିଲଦାର ତୁରନ୍ତ ତଦନ୍ତ କରି ଯଥାଶୀଘ୍ର ପଦକ୍ଷେପ ନେବେ ବୋଲି ଆଳି ତହସିଲଦାର ଆମ ବ୍ୟୁରୋ ଚିଫ୍ ପ୍ରଭାତ କୁମାର ଦାସଙ୍କୁ କହିଛନ୍ତି। ତେବେ ସମ୍ପୃକ୍ତ ଗ୍ରାମବାସୀ ଏକଜୁଟ ହୋଇ ଏହି ସମସ୍ୟାର ସମ୍ପର୍କରେ ତହସିଲଦାରଙ୍କୁ ଲିଖିତ ଅଭିଯୋଗ ଦେବା ଉଚିତ ହେବ ବୋଲି କିଛି ବୁଦ୍ଧିଜୀବୀଙ୍କର ମନ୍ତବ୍ୟ ରହିଛି। ଭୁବନେଶ୍ୱରରୁ ରାଜ୍ୟ ବ୍ୟୁରୋ ଚିଫ୍ ପ୍ରଭାତ କୁମାର ଦାସଙ୍କ ରିପୋର୍ଟ, ପ୍ରତିଭା ଟିଭି।